ଗୋଟେ ସୁନ୍ଦର ଜଙ୍ଗଲ ଥିଲା। ସେ ଜଙ୍ଗଲରେ ନାନା ଜାତି ଜୀବଜନ୍ତୁ ରହୁଥିଲେ। ସେଇ ଜଙ୍ଗଲରେ ରହୁଥିଲା ଭାଲୁଟିଏ। ଭାଲୁ ହେଲେ କଣ ହବ, ସେ ଭାରି ସରଳ ଥିଲା। ତା ହୃଦୟଟା ଥିଲା ଭାରି କୋମଳ। ଥରେ ଭାଲୁ ଜଙ୍ଗଲରେ ଯାଉ ଯାଉ ତା ଗୋଡ ପଡିଗଲା ଗୋଟେ କୋକିଶିଆଳି ଉପରେ। କୋକିଶିଆଳିଟି ଥିଲା ଭାରି ଧୂର୍ତ୍ତ। ସେ ଚିତ୍କାର କଲା,
ଆ ଓ ହୋ, ମରିଗଲି ମରିଗଲି, ମୋ ଗୋଡ ଭାଙ୍ଗିଗଲା। ଓ ହୋ ହୋ, ମୁଁ ଏବେ କଣ କରିବି? କେମିତି ଚାଲିବି? ମୋ ଗୋଡ ଭାଙ୍ଗିଗଲା। ମୁଁ କୋଉଠୁ ଖାଦ୍ୟ ସଂଗ୍ରହ କରିବି? କେମିତି ବଞ୍ଚିବି? କେମିତି ଖାଇବି? ମୋ ଜୀବନ ନଷ୍ଟ ହେଇଗଲା।
ଭାଲୁ ତ ଖୁବ ସରଳ, ସିଧା ସାଧା ପ୍ରକୃତିର ଥିଲା। ଗଧିଆର ଚିତ୍କାର ଶୁଣି ସେ କହିଲା,
ମତେ କ୍ଷମା କରିଦେ ଭଉଣୀ, ମୁଁ ଜାଣି ଶୁଣି ଏମିତି କରିନି। ନ ଦେଖି ତୋ ଉପରେ ଚଢିଗଲି, ତା ପାଇଁ ମୁଁ ଦୁଃଖିତ।
ଏବେ ଅନୁତାପ କଲେ କଣ ହବ? ମୁଁ ଖାଇବି କଣ? ବଞ୍ଚିବି କେମିତି?
ଭଉଣୀ, ତୁ ମୋ ସାଙ୍ଗରେ ଚାଲ। ତୋ ଗୋଡ ଭଲ ହବା ଯାଏ ମୁଁ ତୋର ସେବା କରିବି। ତୋ ପାଇଁ ଠିକ ସମୟରେ ଖାଇବା ଆଣିଦେବି। ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ଏଇ କଥା କହି ଭାଲୁ ତାକୁ ନିଜ ସାଙ୍ଗରେ ନେଇଗଲା। ତାକୁ ନିଜ ପାଖରେ ରଖିଲା। ଦିନ ରାତି କୋକିଶିଆଳିର ସେବା କଲା। ତା ଗୋଡରେ ପଟି ବାନ୍ଧିଲା। ସବୁଦିନ ସେ ପ୍ରଥମେ କୋକିଶିଆଳିକୁ ଖାଇବାକୁ ଦିଏ, ତାପରେ ଯାଇ ନିଜେ ଖାଏ। ତାକୁ ଆରାମରେ ଖୁଆଇ ଦେବା ପରେ ନିଜେ ଖାଏ। ସକାଳ ହେଲେ ପୁଣି ପଚାରେ,
ଏବେ ତୋ ଗୋଡ କେମିତି ଅଛି ଭଉଣୀ?
ଧୂର୍ତ୍ତ କୋକିଶିଆଳି ଉତ୍ତର ଦିଏ,
କାଲି ତ ଦରଜ ଟିକେ କମି ଯାଇଥିଲା, ଓ ଆଜି ତ ଦରଜ ହୋ ବଢି ଯାଇଛି।
ଭାଲୁ ତା କଥା ଶୁଣି ମନ କଷ୍ଟ କରେ। ଔଷଧ ସଂଗ୍ରହ କରିବା ପାଇଁ ଚାଲିଯାଏ। ଭାଲୁ ଚାଲିଯିବା ପରେ କୋକିଶିଆଳିକି ଆଉ ସମ୍ଭାଳେ କିଏ? ସେ ମନ ଇଚ୍ଛା ବୁଲାବୁଲି କରେ, ନାଚକୁଦ କରେ। ତା ଦିନ ଖୁବ ଖୁସିରେ କଟୁଥାଏ। କିଛି ଦିନ ଏମିତି କଟିବା ପରେ କୋକିଶିଆଳି ଖାଇ ପିଇ ମୋଟା ହେଇଗଲା। ଦିନେ ସେ ଭାଲୁକୁ କହିଲା,
ତୁମେ ମତେ ସବୁବେଳେ ଅଙ୍ଗୁର ଖାଇବାକୁ ଦଉଛ, ଆଉ ସେ ଅଙ୍ଗୁର ଗୁଡାକ ଖାଇ ଖାଇ ମୋ ପେଟ ଖରାପ ହେଇଗଲାଣି। ତୁମେ ମତେ ଟିକେ ସେଉ ଡାଳିମ୍ବ ଆଣିକି ଦଉନ ଖାଇବାକୁ।
ହଁ ହଁ, ଯାଉଛି, ଆଜି ଆଣିଦେବି।
ଭାଲୁ ଚାଲିଗଲା ଡାଳିମ୍ବ ଆଣିବାକୁ। ଭାଲୁ ଯାଉ ଯାଉ ରାସ୍ତାରେ ତାର ଭେଟ ହେଲା ଗୋଟେ ଠେକୁଆ ସହ। ଠେକୁଆ ନାଁ ବନି। ବନି ପଚାରିଲା,
ଭାଲୁ ଦାଦା, ତମେ ଭାରି ଚିନ୍ତା କଲା ଭଳି ଜଣା ପଡୁଛ, କଣ ହେଇଛି?
କଣ କହିବି ବନି, ଗୋଟେ କୋକିଶିଆଳି ଉପରେ ଦିନେ ମୋ ଗୋଡ ପଡିଗଲା। ତା ଦେହ ଭଲ କରିବାକୁ ମୁଁ ତାକୁ ଘରକୁ ନେଇ ଆସିଲି। ହେଲେ ସେଇ ଦିନଠୁ ତା ଦେହ ଜମା ଭଲ ହଉନି। ମୁଁ ତା ପାଇଁ ଡାଳିମ୍ବ ଆଣିବାକୁ ଯାଉଛି।
ବନି ତ ଖୁବ ଚତୁର ଥିଲା। ସେ କୋକିଶିଆଳିର ଚାଲାକି ବୁଝିଗଲା ଆଉ ଭାଲୁକୁ କହିଲା,
କୋକିଶିଆଳିର ଡାଳିମ୍ବ ଦରକାର ନାହିଁ, ତାଙ୍କୁ ଡାକ୍ତର ଦେଖେଇବା ଦରକାର।
ଆରେ, ଡାକ୍ତର ମୁଁ କୋଉଠୁ ପାଇବି?
ଚିନ୍ତା କର ନା, ମୋର ଜଣେ ଡାକ୍ତର ଚିହ୍ନା ଅଛନ୍ତି, ଭାରି ବଢିଆ ଡାକ୍ତର। ସେ କୋକିଶିଆଳିକୁ ଭଲ କରିଦେବେ। ତମେ ମତେ କୋକିଶିଆଳି ପାଖକୁ ନେଇ ଚାଲ।
ତାହେଲେ ଚାଲ, ଜଲ୍ଦି ଯିବା।
ବନିକୁ ସାଙ୍ଗରେ ଧରି ଭାଲୁ ଚାଲିଲା ତା ଘର ଆଡେ। କୋକିଶିଆଳି ତ ଆଗରୁ ସେଠି ଥିଲା। ଦୂରରୁ ସେ ବନିକୁ ଆସୁଥିବା ଦେଖି ଚମକି ପଡିଲା।
ଆରେ, ଇଏ କୁଆଡେ? ଇଏ ମତେ ଆଉ ଧରି ପକେଇବନି ତ?
ଏମିତି ଭାବୁ ଭାବୁ କୋକିଶିଆଳି ଭୟରେ ଥରିବାକୁ ଲାଗିଲା। ତା ପାଖରେ ଆସି ପହଞ୍ଚିଗଲେ ଭାଲୁ ଆଉ ବନି ଠେକୁଆ। ବନି ତାକୁ ଥରୁଥିବା ଦେଖି କହିଲା,
ଯାହା ଜଣା ପଡୁଛି, କୋକିଶିଆଳି ମାଉସୀକୁ ଖୁବ ଥଣ୍ଡା ଧରିଛି, ଜରରେ ତାଙ୍କ ଦେହ ଥରୁଛି। ମୁଁ ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ କାଳିଆ କୁକୁର ପାଖକୁ ନେଇଯିବି। ଭାରି ବଢିଆ ଡାକ୍ତର ସେ, ମାଉସୀକୁ ଏକାଥରକେ ଭଲ କରିଦେବେ।
କାଳିଆ କୁକୁର ଥିଲା ଭାରି ଭୟଙ୍କର। ତା ନାଁ ଶୁଣୁ ଶୁଣୁ କୋକିଶିଆଳି ଆଉ କି ରୁହେ, ଡିଆଁ ମାରି ଏକାଥରକେ।